ସାହାରପଡା:ସଡକ ଦୁର୍ଘଟଣାରେ ଜଣେ ମୃତ, ୨ ଆହତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସାହାରପଡା ଫାଣ୍ଡି ଅନ୍ତର୍ଗତ ଦମାହୁଦା ପଡ଼ିଆବେଡ଼ା ରାସ୍ତାର କୁମଳାବାହାଳି ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ପାଟଣା ବ୍ଲକ ତଥା ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତ ବଉଣମୋଲିଆ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଯେ ୩ ଜଣ ଏକ ବାଇକ୍ରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣକ ହେଲେ ସିପୁନ ନାୟକ। ଆହତ ୨ ଜଣ ହେଉଛନ୍ତି ପପୁନ ନାୟକ ଏବଂ ରୁଦ୍ରଭାନୁ ନାୟକ। ରଞ୍ଜନ ବାରିକ ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।